ମୋ ନାଁ ନିତ୍ୟା ମାଝୀ, କନ୍ଧମାଳ ଜିଲ୍ଲା ମୁରୁଡ଼ି ମହାଗ୍ରାମରୁ ଆସୁଅଛି। ମୋ ବାପାଙ୍କ ନାମ ହେଲା ଆବ୍ରାହମ ମାଝୀ ଆଉ ମାଆଙ୍କ ନାଁ ହେଲା କୁଶାଲୀ ମାଝୀ। ମୋ ବାପା ଚାଷ କାମ କରନ୍ତି ଓ ମୋ ମା' ଘର କାମ କରିବା ସହିତ ବାପାଙ୍କୁ ଚାଷ କାମ କରିବାରେ ସାହାଯ୍ୟ କରନ୍ତି। ଆମ ବାପା ମା' ଭାଇ ଭଉଣୀକୁ ମିଶେଇକି ଆମେ 8 ଜଣ। ସେମାନଙ୍କ ମଧ୍ୟରୁ ମୁଁ ସବୁଠୁ ସାନ। ଆମ ଗାଁରେ ସ୍କୁଲ ଥିଲା ସତ, ମୁଁ ସ୍କୁଲରେ ଯାଉଥିଲି ସତ, କିନ୍ତୁ ମୁଁ ସ୍କୁଲରେ ଯାଏ କିନ୍ତୁ ପାଠ ପଢ଼େନି। ସଦାବେଳେ ମୁଁ ଭାବେ କେମିତି ଖାଇବି ଏବଂ ଡେଇଁବି। ଆଉ ମୋ ଭାଇକୁ ବି ବହୁତ ଡରୁଥିଲି। ମୋ ଭାଇ ମୋତେ ଜବରଦସ୍ତ ଡାକି ଆଣି ପାଠ ପଢ଼ାନ୍ତି, କିନ୍ତୁ ମୁଁ ପଢ଼ିବାରେ ନାରାଜ। ସେ କିନ୍ତୁ ଓ ଓ I B କିଛି ଜାଣିନଥିଲି, ସେଥିପାଇଁ ମୋତେ ବହୁତ ବାଡ଼ାନ୍ତି। ବାପା ଭାବୁଥିଲେ କି ଯଦି ମୋ ପିଲାମାନେ କି ମୋ ପୁଅ ଝିଅମାନେ କି ପୁଅମାନେ ଯଦି ଘରେ ରହିବେ ତାହେଲେ ପାଠ ପଢ଼ିବେନି, ଖରାପ ହେଇଯିବେ। ସେଥିପାଇଁ ଭାବୁଥିଲେ କି ମୁଁ ଯଦି ଏମିତି ସ୍କୁଲରେ ପଢ଼େଇବି ଯେମିତିକି ସବୁକିଛି ଫ୍ରିରେ ମିଳୁଥିବ, ଖାଇବା ପିଇବାଠୁ ଆରମ୍ଭ କରି ରହିବା ସବୁ। କିନ୍ତୁ ଆମ କିସ୍ ବିଷୟରେ କିଏ ମୋ ବାପାଙ୍କୁ କହିଥିଲେ ମୁଁ ସେଇଟା କହିପାରିବିନି। କିନ୍ତୁ କିଛି ଦିନ ପରେ ମୋ ବାପା ଆମକୁ କହିଲେ କି ଭୁବନେଶ୍ୱର ଗୋଟେ ଏମିତି ସ୍କୁଲ ଗୋଟେ ଅଛି ଯେଉଁଠିକି ଆଦିବାସୀ ପିଲାଙ୍କୁ ଫ୍ରିରେ ଖାଇବା ପିଇବା ରହିବା ସବୁ ପଢ଼ିବା ସବୁ ଫ୍ରିରେ ମିଳୁଛି। ତାପରେ ଆସିଲି ମୁଁ 2010 ମସିହାରେ କିସ୍ରେ ପ୍ରଥମ କ୍ଲାସ୍ରେ। ତୃତୀୟ କ୍ଲାସ୍ରେ 2013 ମସିହାରେ ମୁଁ ଜୁଡ଼ୋ ଖେଳ ଆରମ୍ଭ କରିଥିଲି। ଯେହେତୁ ମୁଁ ବହୁତ ଛୋଟ ଥିଲି, ଖେଳିବା ପାଇଁ ମଧ୍ୟ ଯାଇନଥିଲି। ତୃତୀୟରୁ ମୁଁ ପଞ୍ଚମ ଯାଏଁ ପ୍ରାକ୍ଟିସ୍ କରିଲି। ତାପରେ ଯେତେବେଳେ ଷଷ୍ଠ ହେଲା ସେତେବେଳେ ମୋର ଖେଳିବାର ଏଜ୍ ହେଇଥିଲା। ସେତେବେଳେ ଆମେ first judo state judo championship Sambalpur ହେଇଥିଲା, ସେଠାରେ ଆମେ ଯାଇଥିଲୁ 2015 ମସିହାରେ। ସେଠାରେ ମୁଁ ସିଲଭର ମେଡ଼ାଲ ନେଇଥିଲି। ଆଉ ସେକେଣ୍ଡ ଥର ହେଇଥିଲା କିଟ୍ ୟୁନିଭର୍ସିଟିରେ, ସେଠାରେ ମୁଁ ବ୍ରୋଞ୍ଜ ନେଇଥିଲି। ମୁଁ 4ଟା ଷ୍ଟେଟ୍ ଖେଳିଛି, ସେଥିରୁ ଗୋଟେ ଗୋଲ୍ଡ ନେଲି, ଆଉ ଗୋଟେ ସିଲଭର, ଆଉ ଗୋଟେ ବ୍ରୋଞ୍ଜ। ମୁଁ ସ୍ପୋର୍ଟସରେ ଯେତେବେଳେ ଆସିଲି ମୁଁ ତ ଜାଣିନଥିଲି କି ଜୁଡ଼ୋ ଗୋଟେ ଏମିତି ଖେଳ। ମୁଁ ଆକ୍ଚୁଆଲ୍ ଆସିଥିଲି ଖେଳିବା ପାଇଁ, ମୁଁ ଏ ଖେଳ ଦେଖିକି ନୁହେଁ, ମୁଁ ଭାବିଥିଲି ଗଦିରେ ମୁଁ ଗଡ଼ିବି ଖେଳିବି ଏମିତି ଭାବିକି ଆସିଥିଲି। ଫାଷ୍ଟ ଯେତେବେଳେ ଆସିଲି ମୁଁ କିଛି ଜାଣିନଥିଲି। ସେତେବେଳେ ଆମ ସାର୍ ଯିଏକି ଆମ କୋଚ୍ କନ୍ଦନ ସାର୍ ଫାଷ୍ଟ ଶିଖେଇଲେ ଆମକୁ ଷ୍ଟେପିଂ, ତାପରେ ଆମକୁ ୱାର୍ମଅପ୍, ତାପରେ ଟେକ୍ନିକ୍, ଏମିତି ଆମକୁ ଧୀରେ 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 ଶିଖେଇଲେ ଆମକୁ। ସେଥିପାଇଁ ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି। କିଟ୍ କିସ୍ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେବି, କାହିଁକି ନା ଆମକୁ ସୁବିଧା ସୁଯୋଗ ଦେଉଛନ୍ତି, ଆମକୁ ଖେଳିଯିବା ପାଇଁ ବି ପଇସା ମଧ୍ୟ ଦେଉଛନ୍ତି, ଯାହା ସୁବିଧା ଅସୁବିଧା ସବୁଠାରେ ଆମକୁ ସହଯୋଗ କରୁଛନ୍ତି। ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଏଥିପାଇଁ ଦେବି କି କାରଣ ସେ ମୋତେ ଏଠାରେ ଆଣି ଏହି ସୁଯୋଗ ସୁବିଧା ଦେଇଛନ୍ତି, ଯାହାକି ଖାଇବା ପିଇବା ରହିବା ଯେମିତିକି ଖେଳିବା ପର୍ଯ୍ୟନ୍ତ। ସେଥିପାଇଁ ମୁଁ ଯିଏକି ଆମର ଫାଉଣ୍ଡର କିସ୍ର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି।